ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମିଳିଛି, ବଙ୍ଗୋପସାଗରକୁ ଗୋଟିଏ ବାତ୍ୟାର ଅବଶିଷ୍ଟାଂଶ ଆସିବ ଘୂର୍ଣ୍ଣିବଳୟ ଆକାରରେ ଏବଂ ତାହା କ୍ରମଶଃ ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ରରେ ଆସନ୍ତା 48 ଘଣ୍ଟା ଅର୍ଥାତ୍ 24 ତାରିଖ ବେଳକୁ ସୃଷ୍ଟି ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ପାଣିପାଗ ସମ୍ପର୍କିତ ଖବର, ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 24 ଘଣ୍ଟାରେ ଉତ୍ତର ବଙ୍ଗୋପସାଗର ମଧ୍ୟକୁ ବାତ୍ୟା ଉଇଫାର ଅବଶିଷ୍ଟାଂଶର ଏକ ଘୂର୍ଣ୍ଣିବଳୟ ରୂପରେ ପ୍ରବେଶ କରିବାର ସମ୍ଭାବନା, ଯାହାର ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ଲାଟେଷ୍ଟ ଅପଡେଟ୍ ସାମ୍ନାକୁ ଆସୁଛି।
ଏହାର ପ୍ରଭାବରେ 23 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ଏବଂ 23ରୁ ଆମେ ଯଦି କହିବା ପାଖାପାଖି 5 ଦିନ ଧରି ରାଜ୍ୟରେ ଭଲ ବର୍ଷା ହେବ 24 ଘଣ୍ଟା ପର୍ଯ୍ୟନ୍ତ।
ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ, ଯାହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି ଏବଂ ପାଣିପାଗ ବିଭାଗ ସିଷ୍ଟମ ଉପରେ ଏକଦମ ନଜର ମଧ୍ୟ ରଖିଛି।
ବିଶେଷ କରି ରାଜ୍ୟର ଅଧିକାଂଶ ସ୍ଥାନରେ ଯଦିଓ ହାଲୁକା ବର୍ଷାର ସମ୍ଭାବନା ରହିଛି, କିନ୍ତୁ ଯଦି ବିଶେଷ କରି ଆମେ ଦେଖୁଛେ ଯେଉଁଭଳି ଭାବରେ 23 ତାରିଖରେ ଅଧିକ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ ଏବଂ ତା ସହିତ ଆମେ ଦେଖୁଛୁ ଯେତେବେଳେ ଲଘୁଚାପ ଆସୁଛି ପ୍ରବଳ ବର୍ଷା ହେବ ଏବଂ ପାଣିପାଗ ବିଭାଗ ପକ୍ଷରୁ ପୂର୍ବରୁ ମଧ୍ୟ ଯାହା ସୂଚନା ଦିଆଯାଇଥିଲା 24 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି, ତ ଇଏ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଆପଣଙ୍କୁ ମଧ୍ୟ କହି ରଖୁଛୁ।
ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କିନ୍ତୁ 24 ତାରିଖରେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଆମେ ଯଦି ଦେଖିପାରୁଥିବା ପଶ୍ଚିମ ଉତ୍ତର ସାଙ୍ଗକୁ ଉପକୂଳ ଏବଂ ଆଭ୍ୟନ୍ତରରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜ ଏବଂ ବାଲେଶ୍ୱର ଅର୍ଥାତ୍ ଉତ୍ତର ଓଡ଼ିଶାରେ ପୁଣି ଥରେ ଭାରୀ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ପ୍ରଭାବରେ 48 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଯେହେତୁ ଲଘୁଚାପ ସୃଷ୍ଟି ହେବ ଏବଂ ତାର ପ୍ରଭାବ କେମିତି ରହିପାରେ ତା ଉପରେ ନଜର ରହୁଛି।
ଏହା ସାଙ୍ଗକୁ ଆମେ ଯଦି ଦେଖିବା ସମ୍ପୂର୍ଣ୍ଣ ପଶ୍ଚିମ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
କିନ୍ତୁ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ କୁହାଯାଉଛି ଏବଂ ଉତ୍ତର, ଦକ୍ଷିଣ, ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ଏବଂ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାରା ଓଡ଼ିଶା ଅତିକ୍ରମ କରୁଥିବା ଯାହା ଆଞ୍ଚଳିକ ପାଣିପାଗ ମଧ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଏହା ସହିତ ଦକ୍ଷିଣ ଆଭ୍ୟନ୍ତରୀଣରେ ମଧ୍ୟ ଆମେ ଯଦି ଦେଖୁଛେ ହାଲୁକା ବର୍ଷାର ସମ୍ଭାବନା ରହିଛି, କିନ୍ତୁ ପୁଣି ଥରେ ଆମେ ଯଦି କହିବା ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଯାହା ଦିଆଯାଇଛି ଏବଂ ବିଶେଷ କରି 25 ତାରିଖରେ ମଧ୍ୟ ବର୍ଷାର ବିସ୍ତୃତି ବଢୁଛି।
ଗୋଟିଏ ପଟେ ଆମେ ଦେଖିଲୁ ଗତ ଲଘୁଚାପ ପ୍ରଭାବରେ ରାଜ୍ୟରେ କେମିତି ବନ୍ୟାର ବିଭୀଷିକା ଦେଖିଲୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ ଏବଂ ତା ସହିତ ମୟୂରଭଞ୍ଜ କଥା କୁହନ୍ତୁ, କିନ୍ତୁ ପୁଣି ଯେତେବେଳେ ଲଘୁଚାପ ଆସୁଛି ଯେଉଁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଏ ପୁରା ସିଷ୍ଟମ ଉପରେ ପାଣିପାଗ ବିଭାଗ ନଜର ରଖିଛି।
ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମିଳିଛି, ବଙ୍ଗୋପସାଗରକୁ ଗୋଟିଏ ବାତ୍ୟାର ଅବଶିଷ୍ଟାଂଶ ଆସିବ ଘୂର୍ଣ୍ଣିବଳୟ ଆକାରରେ ଏବଂ ତାହା କ୍ରମଶଃ ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ରରେ ଆସନ୍ତା 48 ଘଣ୍ଟା ଅର୍ଥାତ୍ 24 ତାରିଖ ବେଳକୁ ସୃଷ୍ଟି ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାର ପ୍ରଭାବରେ 23 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ଏବଂ 23ରୁ ଆମେ ଯଦି କହିବା ପାଖାପାଖି 5 ଦିନ।